ଜୟ ଶ୍ରୀରାମ ଭାଇ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଯେ ମୁଁ ଏଇଠି ଗୋଟେ ଘଟଣା କହୁଛି, ଏଇ 4 ଦିନ ଭିତରେ ଗୋଟେ ଘଟଣା। ମାଙ୍କଡ଼ ପଲ ଆସିଲେ, ବୁଝିଲେ, ମୋରି ଆଖି ଆଗରେ, ଆମ ଘର ପଛ ଜଣଙ୍କର ଘର, ସେ ତାର ବିରିଟି ତିନ୍ତେଇଛି କାଲିଠାରୁ, କ'ଣ ପାରିବ ପାରିବ ବଢ଼ିପାରିବ।
ବଢ଼ିପାରିବ।
ତା ପାଣି କଖାରୁଟାକୁ ନେଇକି ମାଙ୍କଡ଼ ପଳେଇଲା। ବୁଦ୍ଧ ପାଣି କଖାରୁଟା କୋଉଠି ତ ପିରା ଉପରେ ଥୁଆ ହେଇଥିଲା। ଆଉ 10 ମିନିଟ୍ ଆଣିକି ସେ କଟା ହେଇକି
ପାଣି ଘରେ ହେଇଥାନ୍ତା।
ଆଣ ମାନେ ବଟିବା ପାଇଁ ପଠେଇଛି। ଇଏ ତ ନେଇ ପଳେଇଲା, ଆର ଆଉ କିଛି ଭରସା ନାହିଁ।
ନାହିଁ। ସାରା।
ସେ କାଢ଼ିଲା, ବହୁତ କାନ୍ଦିଲା। ଏଇ 10 ମିନିଟ୍ ପରେ ତାଠୁ ଆଉ ଟିକେ ବଡ଼ ପାଣି କଖାରୁ ସେ ମାଙ୍କଡ଼ ଆଣି ତା ଦୁଆର ମୁହଁରେ ଥୋଇ ଦେଇ ପଳେଇଲା।
ଆରେ।
ଏମିତି ଶ୍ରୀରାମ ଏ ସାନ ବୋଉ ହବ। ଏ ଲୋକ ହୋ ହଲ୍ଲା ହେଉଛନ୍ତି, ମାନେ ଯାହାର ପାଣି କଖାରୁ ନେଇକି ଆଇଛନ୍ତି ସେ ଦୌଡ଼ିକି ଆଇଛି, ଆର ପାଣି କଖାରୁ ହେଉଛି, ଇଏ କାନ୍ଦୁଛି, ମାଙ୍କଡ଼ ଥୋଇ ଦେଇ ଯାଇଛି କାହା ଦୁଆରେ?
ଆ ଦୁଆରେ।
ଇଏ ନେଇକି ମାଡ଼ି ବସି ଧରିଛି। ସେ ଲୋକ କହୁଛି ଆମ ପିଢ଼ାରୁ ଆଣୁଛୁ ଦେ। ମୁଁ ଯାଇ ପହଞ୍ଚି ମୁଁ କହିଲି ନା ନା, ଇଏ ମାଙ୍କଡ଼ ଯାହା ଦୁଆରେ ଆଣି ଥୋଇଛି ମାଙ୍କଡ଼ ତାର, ତମେ ନେଲେ ତମର କ୍ଷତି ହେବ।
ତାର।
ମାନେ ନେଇକି ଫେର ସେ ପାଣି କଖାରୁ କାଟିଲା ଆଉ ବଢ଼ି ପାରିଲା। ଆଚ୍ଛା ଦେଖ, ତା ଭିତରେ ନାହିଁ ଠାକୁର?
ନା, ଅଛନ୍ତି।
ଏ ନାହିଁ ନା, କେମିତି ବୁଝିଲା ସେ ମାଙ୍କଡ଼? ମାନେ ତାଠୁ ଆହୁରି ଟିକେ ବଡ଼ ପାଣି କଖାରୁ ଆଣି ତାକୁ ଦେଇ ଦେଇଗଲା। ମୁଁ ଆଜି ପର୍ଯ୍ୟନ୍ତ କହୁନଥିଲି, ଗୋଟେ କଥା ଆଜି କହୁଛି। ସେ କୈଳାସ କଥା ଯିଏ ଦେଖିବ ଗୋଟେ ଏପିସୋଡ଼ରେ କହିଥିଲା, ତାକୁ ଠାକୁର ଡଙ୍ଗା ଲଗେଇଦେଲେ। ସେ ହରିଜନ ଲୋକ, ବହୁତ ଗରିବ ଲୋକ, ଯାହା କହନ୍ତି ପାଲ ପକେଇକି ରହିବା ଲୋକ। ସେ ତା ପୁଅଟି 4 ବର୍ଷ ହେଲା ମରିଗଲା, ଭଲ ପୁଅଟି, 23 ବର୍ଷ। ସେ ଯାହା ହଉ, ସେ କାରଣ ମୁଁ ଆଉ କହିପାରିବିନି, ସେ ତ ତା ରୋଗ ଥିଲା, ମରିଗଲା। ସେ କମ୍ପାନୀରେ ତାକୁ 50,000 ଟଙ୍କା ମିଳିଥିଲା। ଇଏ କାନ୍ଦି ବୋବେଇ ଆଣିଥିଲା ତା ବାପ ଯାଇକି। ତାପରେ ସେ ଚିନ୍ତା କରିଛି ମୋ ଘରଟାକୁ ଛାତ ପକେଇଦେବି, ଲିମିଟାଲ ପର୍ଯ୍ୟନ୍ତ ଥିଲା। ସିଏ ଆଉ ଦୁଇ ଭାଇ ତାର ସେ ଏକାଠି, ସେ କହିଲେ କାହିଁକି ଏକାଥରେ ଚାରି ବଖରା କରିଦେବା, ଆମେ ବି ଅଧିକ ପଇସା ଦେବୁ। ସେ ମୋରି ପାଖରେ ଆସିଲେ, ଟଙ୍କା କଥାବାର୍ତ୍ତା ହେଲା, ରଡ଼ ଫଡ଼ ଯିଏ ଦେବ ମୋ କତିରେ କଥା ହେଲା, ସେ ସବୁ 65,000 ନେବ, ପରେ ଆଉ ଟଙ୍କା ନେବ। କିନ୍ତୁ ତାର ଛାତ ପକାଇବ ଯେଉଁଦିନ, ତା ଆଗ ଦିନ ଗୋଟେ କୋର୍ଟରୁ ନୋଟିସ୍ ତା ପାଖକୁ ଆସିଲା, 144 ଜାରି ହେଇଛି ସେ ପ୍ଲଟ୍ ଉପରେ, ତୁମେ ଛାତ ପକାଇ ପାରିବ ନାହିଁ। ସବୁ ପ୍ରସ୍ତୁତି, ତା ଘର ପାଖ ପ୍ଲଟ୍ ବାଲା ସେ ତାକୁ 144 ଜାରି କରିଛି। ମାନେ ଯାହା କୁହନ୍ତି ଭୋ ଭୋ ହେଇକି କାନ୍ଦିଲା। ଯେତକ ଲୋକଙ୍କ ପାଖକୁ ଦୌଡ଼ିଗଲା, ଯେଉଁମାନେ ମଧ୍ୟସ୍ଥି ଏ ଯେଉଁ କ'ଣ କରନ୍ତି, ସମାଧାନ କରନ୍ତି, ଯେଉଁମାନେ ମାମଲତକାର ଲୋକ, ସେମାନେ କହିଲେ ଏଥିରେ 140 ଉପରେ ଆମେ କ'ଣ ଆଉ ବାଟଟା କହିବୁ, 144 ଜାରି ହେଇଛି ନା ନାଇଁ।
ମୀମାଂସା କରନ୍ତି।
ତେଣୁ ସେ ଦୌଡ଼ିଲା କୋର୍ଟକୁ, କୋର୍ଟରେ ବି ଓକିଲ ଖାଇଲେ ପଇସା, ପୋଲିସ ଧମକେଇକି ପଇସା ଖାଇଲେ, ମାନେ ତା ଇଚ୍ଛା ଦୌଡ଼ିଲା ଯେତେ। ସେଥିରେ ମୋ ପାଖକୁ ଆସିଲା। ମୁଁ ଗୋଟିଏ କଥା ତାକୁ କହିଥିଲି ନ ଭାଇ, ଆଜି କାହିଁ କହୁଛି ନା କାଲି ତା ଛାତଟା ପଡ଼ିସାରିଛି ବୋଲି ଆଜି କହୁଛି। ମୁଁ କହିଲି ତୁ ବସି ଘରେ କାନ୍ଦେ, ବୁଝିଲେ, ଆଉ ତୋର କିଛି ଅଛି କି ପଇସା ଗୁଡ଼ା ଆଉ 10 20 30 ହଜାର ଯେଉଁ ଏଇଟା ଖର୍ଚ୍ଚ କରିସାରିଲୁଣି ବି ତୁ ଦେଖାଗଲାଣି, ଯେତେବେଳେ ନ ହେଉଛି ତୁ ବସି ଯାଉନୁ ଚୁପ୍ କିନା, କ'ଣ ହେଇଗଲା? 15 ଦିନ ମାସେ ମୁଁ ଚାଳ ଘରେ ଶୋଇଛି, ପାଲ ଘରେ ଯିଏ ଶୋଇଛି, ତୋତେ ଏତେ ଛାତ ଘର ଭଲ ଲାଗୁଛି, ତୁ ବସିଯା ଚୁପ୍ କିନା, ଠାକୁରଙ୍କ ଇଚ୍ଛାକୁ ଟିକେ ଦେଖ, କ'ଣଟା ଠାକୁରଙ୍କର ଇଚ୍ଛା ଅଛି। ମୋ ଠାକୁରଙ୍କ ଇଚ୍ଛା ନହେଲା ପର୍ଯ୍ୟନ୍ତ ନ ହଉ, ନହେଲେ ମୋର କ'ଣ ଅସୁବିଧା କଥା, ମୁଁ ଏତେ ଝଗଡ଼ା କାହିଁ କରିବି, ଏତେ ଲୋକକୁ ନିଶାପ କାହିଁ ଡାକିବି? ଆଉ ଯେଉଁ ଯାହାକୁ ଡାକୁ ତ କେହି ନିଶାପ ତ ସପକ୍ଷରେ କରୁନାହାନ୍ତି ନା, ସମସ୍ତେ ତାଙ୍କ ସପକ୍ଷକୁ ପଳାଉଛନ୍ତି ଯେ ଆମର ସେଠି 5 କୋଡ଼ି ଜାଗା ଅଛି ସେ ଘର ଭିତରେ। ମୁଁ ଆକୁ ପଚାରିଛି, ତୁ ଯେତେବେଳେ କୋର୍ଟ କାଉଣ୍ଟର କରିବୁ, ତୁ ଆଗେ କ୍ଲିଅର ତୋ ଘର ତୋ ଜାଗାରେ ଅଛି କି ନାହିଁ?
ଅଛି କି
ସିଏ କହିବା କଥା ଯେ ବାବା ମୁଁ କ'ଣ କହିପାରିବି, ମୁଁ ତ ଜାଣିଛି କାନ୍ଥଟା ମୋ ଜାଗାରେ ଅଛି, ନହେଲେ ସେମିତି କଡ଼ିଏ ଦୁଇ କଡ଼ି ଥାଇପାରେ। କହିଲେ ଗୋଟେ କଡ଼ିଏ ଦୁଇ କଡ଼ି, ସେମାନେ କରଣ ମହାନ୍ତି ଘର, ସେମାନେ ଜମିଦାର ଘର, ତମେ ତାଙ୍କ କ'ଣ ଯେଉଁ ରହିତ, ଏତିକି ଟିକେ ସହିପାରୁନାହାନ୍ତି ଯଦି ଗୋଟେ ପିଲା କିଏ କୋଠା କରିଦେଉଛି।
ରହିଛ
ମୁଁ ବି ଫୋନ୍ କରି ପଚାରିଲି, ସେ କହିଲେ ନାହିଁ ସେ ବାବା ବହୁତ ଜମି ଆମର, ସେ ଏକାଠିଆ ନୁହଁ, ଏମିତି ବହୁତ ଘର ଖାଉଛନ୍ତି, ଆମେ କଲେ ଆମେ ଆମ ଜମି ମାପ ହେବ, ଆମେ ଆମ ଟଙ୍କା ପାଇଗଲେ ଛାଡ଼ୁ। ମୁଁ ଦେଖିଲି ମାନିବେନି। ମୁଁ ବି 30,000 ପର୍ଯ୍ୟନ୍ତ କୈଳାସ ମୋତେ କହିଯାଇଥିଲା, ମୁଁ ତାକୁ କହିଲି, ସେ ବି ସେଥିରେ ରାଜି ହେଲେ ନାହିଁ। ମୁଁ କହିଲି ଆଉ ବାବା ହେଇକି ଯାଇକି ସେଠି ନିଶା କରିବାଟା ଠିକ୍ ନୁହଁ। ଦୈବ ଯୋଗେ ତାକୁ ଠାକୁର ସହାୟ ହେଲେ, ହେଲେ କି 15 ଦିନ ଭିତରେ ସହାୟ ହେଲେ। ଯେ ଶଙ୍କର ବାବା ବୋଲି ଜଣେ ପଟ୍ଟାମୁଣ୍ଡାଇରେ ଅଛନ୍ତି, ତାଙ୍କ ନାଁ ଶଙ୍କର ବାବା।
ସିଏ ଶଙ୍କର ବାବା, ବାବା ନୁହନ୍ତି କିନ୍ତୁ ଆଉ ଶଙ୍କର ବାବା ବୋଲି ଡାକନ୍ତି। ସିଏ ଗୋଟେ ଗୋଶାଳା କରିଛନ୍ତି। ସେ ଗୋଶାଳାରେ ଯେତକ ଯିଏ ସବୁ ଗୋରୁ ସବୁ ଛାଡ଼ି ଦେଉଛନ୍ତି, ବୁଢ଼ା ହେଇଗଲେ, କିଏ ବେମାର ପଡ଼ିଲେ, ସେଇ ଗାଈ ଗୁଡ଼ାକୁ ରଖିକି ସେମାନେ ସେଠି ସେବା କରୁଛନ୍ତି ପଟ୍ଟାମୁଣ୍ଡାଇରେ ଗୋଟେ କମିଟି କରିକି। ୟା ସହିତ ଯେଉଁମାନେ ଦୁଃଖୀ ହେଲେ, ଯେଉଁମାନଙ୍କ ଅସହାୟତା ଅଛନ୍ତି ଲୋକ, ତାଙ୍କୁ ବି ସାହାଯ୍ୟ ସେମାନେ କରନ୍ତି। ସେ ମୋ ପାଖକୁ ବହୁତ ଥର ଆସିବାକୁ କହିଛନ୍ତି, ଆସିନାହାନ୍ତି, କିନ୍ତୁ ମୁଁ ଜାଣି ଶଙ୍କର ବାବା ଜଣେ ଭଲ ଲୋକ ଅଛି ସେଠି। ସିଏ ଏ କଥା ଶୁଣିକି କୈଳାସକୁ ଡାକି କହିଲା, ମୁଁ ଏଇଟାକୁ ସମାଧାନ କରିବ ଆମ ଦଳ। ସେ 4 ଜଣ 5 ଜଣ ତାଙ୍କର ଆସିଲେ। ଦେଖ, ଆସିକି କହିଲେ, କାହିଁକି ତମେ ତ ଘର କରିଦେବନି? ନା, ଆମ ଜାଗା ଅଛି। ମାପ ହେବ ନା, ଆମେ ଅମିନ ଦେବୁନି। କହିଲେ, ନାଇଁ, ଅମିନ ଦେବା ଦରକାର ନାହିଁ, ଆମେ ଅମିନ ପଇସା ଦେବୁ। 3ଟା ଅମିନ ଆଇଲେ, ମାପଚୁପ ହେଲା, ଜାଣିଲ। ଯେତେବେଳେ ମାପଚୁପ ହେଲା, 3ଟା ଅମିନକୁ 3 ଦିନ 4 ଦିନ ଲାଗିଗଲାଣି। ମାପ ହେଲା। ମାପ ହେଇକି ଯେତେବେଳେ ଚିହ୍ନ ହେଲା ରତ୍ନ, ଆ କାନ୍ଥ କତରୁ 15 କଡ଼ି ଜାଗା ରହିଲା। କୈଳାସର କେଉଁଠି ସେ ମହାନ୍ତି ଘରକୁ 15 କଡ଼ି, 15 120, 10 ଫୁଟ, 10 ଫୁଟ ଆ କାନ୍ଥ କତରୁ ମହାନ୍ତି ଘର କତକୁ ରହିଲା।
ତାମାନେ 10
ମାନିଲେନି, ପୁଣି ଆଇଲେ, ମାପ ହେଲା, ପୁଣି ସେଇ ଚିହ୍ନ 15 କଡ଼ି। ତଥାପି ଅମିନ କହିଲେ, ମୁଁ ଆହୁରି ଆମେ 5 କଡ଼ି ହାତ ରଖି କାନ୍ଥଟା କରୁଛୁ, ଆର 15 କଡ଼ି ତମ ଆଡ଼କୁ ଜାଗା ରହୁଛି। କାନ୍ଦିଲା, ଛାତ ପକାଇବା ପାଇଁ ଗଲା। ପୁଣି ଯେତେବେଳେ ଛାତ ପକାଇବା ଯାଇଛି, ଆଉ ଯେଉଁ 25 26 ଘର ସେ ଘରେ ରହିଲେ, ସେ କହିଲେ, ଆମ ଜାଗା ଛିନିନି, ଇଏ ଜଣେ କେମିତି ପକାଇବ ଛାତ? ମାପ ହେବ ମାନେ ଆମର ବି ମାପ ହେବା ଦରକାର। ଇଏ ଯଦି ରାସ୍ତାକୁ ମାଡ଼ି କରିଯାଉଛି ହେଲା କି? ପୁଣି ସେ ଅମିନ ସେଇ ଯେଉଁ ଶଙ୍କର ବାବା ଅମିନ ଡକେଇଲେ, ବୁଝିଲେ କି? ହଁ, ତମ କଥା ବି ମପା ହେଲା। ମପା ହେଲା ମାନେ 3-4 ଦିନ କଥା କହୁଛି। ମପା ହେଲା। ମପା ହେଇସାରିଲା ପରେ ଦେଖିଲା ବେଳକୁ ରାସ୍ତାକୁ ଛାଡ଼ିକି ଆର 8 କୋଟିରେ ଘର ଅଛି।
ଆରେ।
କୈଳାସ ନିଜେ ମୋତେ ଆଗରୁ କହିଛି, ରାସ୍ତାକୁ ମୋର 4 କୋଟି ଖଣ୍ଡ ଗୋଟିଏ ପଟ ମାଡ଼ି ଦେଇଛି, ଆଉ ଗୋଟେ ପଟ ଠିକ୍ ଅଛି, ଗୋଟେ ପଟ 4 କୋଟି ମାଡ଼ିଛି, କିନ୍ତୁ ମାପ ହେଲା ବେଳକୁ 8 କୋଟି ରାସ୍ତା ଆ ଘର ପାଖରୁ ରହୁଛି। ତାପରେ କାଲି ଛାତ ପକେଇଲା କାନ୍ଦିକି, ମୋତେ ବି କାନ୍ଦ ମାରିଲା। ଠାକୁର ନକ୍ସା ବି ବଦଳି ଦିଅନ୍ତି ନିରବ।
ବଦଳି ଦିଅନ୍ତି।
ମାନେ ନକ୍ସା ବଦଳି ଯାଇଛି ତା କାନ୍ଦରେ। ସେ ତ ରୋଗଗ୍ରସ୍ତ ହେଇଗଲା ଏଇ ଘର ପାଇଁ, ଗରିବ ଲୋକ ସେ, କ'ଣ ଇନଫେକ୍ସନ୍ ହେଇକି ଜ୍ୱର ଫର। କିନ୍ତୁ ପ୍ରଶ୍ନ ହେଉଛି, ଠାକୁର ନକ୍ସା ବଦଳି ଦେଲେ, ସେ ଗାଁ ଲୋକ ମୁଣ୍ଡରେ ହାତ ଦେଉଛନ୍ତି, କେମିତି ହେଉଛି କ'ଣ? ତମେ ଠାକୁର କେତିକି ଜାଣିଛ, ଠାକୁର କୃପା କରିବେନି ବୋଲି? ବୁଝିଲେ, କୃପାଟା କେତେ ଜୋର ଢାଳନ୍ତି। ତମେ ଭାବିବନି ଯେ ଆଜିରେ କିଛି କରନ୍ତୁ, ସେ ମାସଟେ ତ ସେ ସମୟ ଦରକାର ନା ନାହିଁ? ଧୈର୍ଯ୍ୟ ଧରି ତମେ ବସ, ଖାଲି ଠାକୁରଙ୍କୁ ଜଣାଅ ଯେ ଠାକୁର, ମୋ ଅକ୍ତିଆର ନାହିଁ, ତୁ ଯାହା କରୁଛୁ କର। ହେଲା ନା ନା ହେଇଛି ନା ନାହିଁ? କାଲି ଛାତ ପକେଇଲା ବୋଲି ମୁଁ ଆଜି ଏ କଥାଟା କହୁଛି। ସେ ମାଟିର ଶୁଣନ୍ତୁ, ଯିଏ ଶୁଣନ୍ତୁ।
ଯିଏ ଶୁଣୁ।
ଯିଏ ଶୁଣିଲା କ'ଣ ହେଲା?
ନା କିଛି।
ଏବେ ମାନହାନି କେସ୍ କରିପାରିବ। ମୋର ଏତେ ଦିନ 3 ମାସ ଧରି ମୋ ଛାତଟାକୁ ବନ୍ଦ କରିଛ, ସେଣ୍ଟରିଂ ବାଲା ପଇସା ନେଇଛି, ହକ୍ ହେଉଛି ମୋର ପାଇବି, ବୁଝିଲେ? ଏ କଥା ସହିତ ଆଉ ଗୋଟେ କଥା କହୁଛି। ଜଣେ ବାବାଙ୍କ କତିକି ଦୀକ୍ଷା ନେବା ପାଇଁ ଗଲା, ଧର ମୋରି କତିକି ସେ ଦୀକ୍ଷା ନେବା ପାଇଁ ଆସିଲା। ସବୁବେଳେ ମୁଁ କହୁଛି, ମୁଁ ବିରି ଉପାଡ଼ି ଯାଉଛି, ଆଳୁ ଖୋଳି ଯାଉଛି, ଏତିକି ବେଳେ ଆସିବ। ସେ ଦେଖିଲା ବେଳକୁ ସେ ବାବାଟି, ମୁଁ ନୁହେଁ, ସେ ବାବା ତାଙ୍କର କ'ଣ କରିଛନ୍ତି ନା, ଛୋଟିଆ ଛୋଟିଆ ଚାରା ଗଛ ସବୁ ଉପାଡ଼ିକି ତାକୁ ନେଇକି ଗୋଟେ ଜାଗାରେ ରହୁଛନ୍ତି। ଧର ଗେଣ୍ଡୁ ଚାରା ହଉ ବା କୋବି ଚାରା ହଉ ବା ଖଡ଼ା ଶାଗ ଚାରା ହଉ, ଅନ୍ୟ ଜାଗାରେ ରହିଲେ ସେ ବଡ଼ ଆକାରରେ ହେବ। ଇଏ ପିଲାଟି ଯାଇକି ସେଇ କାଦୁଅ ହାତରେ ବାବାଙ୍କୁ ଦଣ୍ଡ ହେଲା, ବାବା, ମୁଁ ଆସିଥିଲି ଆପଣଙ୍କ ପାଖକୁ ଦୀକ୍ଷା ନେବା ପାଇଁ, ଆଉ ଆପଣ ଟିକେ କ'ଣ କୁହନ୍ତୁ। କହିଲେ, ଦୀକ୍ଷା କ'ଣ ବାପା ନେବୁ? ମୁଁ ଯାହା କରୁଛୁ ସେୟା କରିବୁ, ଆଉ କ'ଣ ହେଲା? ଦୀକ୍ଷା ପାଇଁ ଏଇ ଆଉ କ'ଣ? କହିଲେ, ବାବା, ମୁଁ କିଛି ବୁଝିପାରୁନି ଯେ ଆପଣ ତ ଛୋଟ ଛୋଟିଆ ଗଛ ଉପାଡ଼ୁଛନ୍ତି, ସେଠି ନେଇ ଲଗାଉଛନ୍ତି, ଏଥିରୁ ମୁଁ ଦୀକ୍ଷା କ'ଣ ପାଇଲି? ନା, ଏଥିରେ ବା ଦୀକ୍ଷା ଅଛି। କହିଲେ, କ'ଣ ଦୀକ୍ଷା? ନା, ତୁ ଆଗେ ଚାରା ଗଛ ପକେଇ, ଚାରା ପକେଇବୁ, ତାପରେ ନେଇକି ତାକୁ ରହିବୁ। ତୁ ତ ଚାରା ପକେଇନୁ ନା, ତୁ ରହିବୁ କେମିତି? କହିଲା, କ'ଣ ବାବା, ମୁଁ ତ ମୁଣ୍ଡରେ ପଡ଼ୁଛି। କହିଲା, ଯେଉଁ ଠାକୁରକୁ ତୁ ଆଇଛୁ ଦେଖିବା ପାଇଁ, ଭଲ ପାଇବା ପାଇଁ, ଦୀକ୍ଷା ନେବା ପାଇଁ, ତୋ ଘର ଆଗେ ଚାରା ପକା, ତୋ ବାପାକୁ ଭଲ ପା, ତୋ ବୋଉକୁ ଭଲ ପା, ତୋ ଭଉଣୀକି ଭଲ ପା, ତାଙ୍କ ପାଇଁ କାନ୍ଦି ଶିଖି ସେଇ ଚାରାକୁ ଆଣି ଠାକୁର କତିରେ ଲଗେଇଦେଲେ ତୋର ପ୍ରେମ ଅଶ୍ରୁ ବହିବ, ଠାକୁରଙ୍କୁ ପାଇବୁ। ଯଦି ଘରେ ତୋର ଚାରା ଲାଗିନି, ତୁ ଏଠି ରହିବୁ କେମିତି?
କେତେ ମହାନ କଥା! ଯଦି ତୁମେ ଘର ପାଇ ଭଲ ପାଇ ଶିଖିନ, ତ୍ୟାଗ ଦେଇ ଶିଖିନ, ଏ ଠାକୁରଙ୍କ କତିକି ଆସିଲେ ଠାକୁରଙ୍କ କତିରେ କେମିତି ପାଇବ? କେବେ ହେବନି। ଆଗେ ସେଇଠି ତୁମକୁ ଚାରା ପକାଇବା ପାଇଁ ପଡ଼ିବ। ସେଇ ଚାରାଟାକୁ ପୁଣି ଠାକୁରଙ୍କ କତିରେ ଆଣିକି ରୋଇ ଦେବାକୁ ପଡ଼ିବ। ଅର୍ଥାତ୍ ଯେଉଁ ପ୍ରେମ, ଯେଉଁ ପ୍ରେମ ଅଶ୍ରୁ, ଇଏ ସବୁ ଘରୁ ଶିଖ, ଆତ୍ମୀୟ ପାଖରୁ। ତାପରେ ଆଣି ଠାକୁରଙ୍କ ପାଖରେ ଲଗେଇଦେବ, ଫଟକି ଠାକୁର ବାହାରି ପଡ଼ିବ। ସେ କେମିତି ବାହାରିବ?
ବଢ଼ିଆ କଥା।
ଥରେ ଗୋଟେ ଗାଁର ପିଲାଟେ ସ୍କୁଲରେ ପଢ଼ିଲା ବେଳେ ସେ ବହୁତ ଦ୍ରୁତ ଦୌଡ଼େ, ଏତେ ଜୋର ଦୌଡ଼େ, ମାନେ ସ୍କୁଲ କମ୍ପିଟିସନରେ ଫାଷ୍ଟ, ମାନେ ଏତେ ଦ୍ରୁତଗାମୀ। ପ୍ରାଇଜ୍ ଚାରିଆଡ଼େ ଖାଲି ପ୍ରାଇଜ୍, କପ୍ ଗଦା ହେଲା ଘରେ। ତାପରେ ବ୍ଲକ୍ ୱାଇଜ୍ ଗଲା, ବ୍ଲକ୍ ୱାଇଜ୍ରେ ଫାଷ୍ଟ। ତାପରେ ଡିଷ୍ଟ୍ରିକ୍ଟରେ ବି ଯେଉଁ ପିଲାମାନଙ୍କୁ ନେଇ ଦୌଡ଼ ହେଲା, ସେଥିରେ ବି ଫାଷ୍ଟ। ସବୁ ତ ତାକୁ ତ ପାରିବା କଥା କେହି ନାହିଁ। ଆଉ ଯେଉଁଠି ଯିବ, ମାନେ ଗୋଟେ ମିନିଟ୍ ଆଗରୁ ଯାଇ ପିଲାଙ୍କ ଆଗରୁ ସେ ପହଞ୍ଚିବ, ଏତେ ଦ୍ରୁତଗାମୀ। ଯେତେବେଳେ ଷ୍ଟେଟ୍ରେ ବି କରାଗଲା, ଷ୍ଟେଟ୍ରେ ବି ସେ ଫାଷ୍ଟ ହେଇଗଲା, ବୁଝିଲେ? ଷ୍ଟେଟ୍ ଲେବୁଲରେ ବି ଫାଷ୍ଟ ହେଲା। ତାପରେ ସେଣ୍ଟର, ଆମର ଯାହା କୁହନ୍ତି ଆମ ଭାରତରେ ଯେଉଁ କରାହେଉଛି କ୍ରୀଡ଼ା ପ୍ରତିଯୋଗିତା, ସେଥିରେ ବି ତାକୁ ଭାଗ ନେବା ପାଇଁ ଡକାଗଲା। ସେଥିରେ ବି ତାକୁ ସେ ଦୌଡ଼ ପ୍ରତିଯୋଗିତାରେ ଭାଗ ନେଲା। ଆଉ ସେଥିରେ ବି ସେଇ ତାଳି ଜୋର ବାଜିଲା, ଜୋର ଦୌଡ଼ିଲା, ଫେର ବି ଫାଷ୍ଟ ହେଲା। କିନ୍ତୁ ଯିଏ ଗେଷ୍ଟ ଥିଲେ ସେଠି, ଛୋଟିଆ ମୋଟିଆ ଲୋକ ତ ବସିନଥିଲେ, ସେମାନେ ପ୍ରାଇଜଟା ଡିକ୍ଲେୟାର କରିବେ, ଏଇ ପିଲା ପାଇବ ନା ନାହିଁ। ଷ୍ଟେଟ୍ରୁ ପାଇଲା, ଡିଷ୍ଟ୍ରିକ୍ଟରୁ ପାଇଲା, ବ୍ଲକରୁ ପାଇଲା, ସ୍କୁଲ ଲେବୁଲରୁ ପାଇଲା, ଇଏ ଡିକ୍ଲେୟାରଟା ହେଉନି। ତାଳି ଜୋର ଚାଲିଛି ଯେ ଏଇ ପ୍ରାଇଜ୍ ପାଇବ, କିନ୍ତୁ ଡିକ୍ଲେୟାର ହେଲା ନାହିଁ। ଯାହା ଭିତରେ ମାଇକ୍ ଦେଲେ, ଡିକ୍ଲେୟାର କଲେନି। କହିଲେ, କାହିଁକି ଡିକ୍ଲେୟାର ହେଉନି, ଇଏ ତ ଫାଷ୍ଟ? କହିଲେ, ନାଇଁ, ମୁଁ ଆଉ ଥରେ ପରୀକ୍ଷା କରିବି, ମୁଁ ସନ୍ତୁଷ୍ଟ ହେଇପାରିନି। ମୁଁ ଯଦି ମୋତେ ଗେଷ୍ଟ କରିଛନ୍ତି, ମୁଁ ପ୍ରାଇଜ୍ ଦେବାର ଯୋଗ୍ୟତା ମୋ ପାଖରେ ଏତେ ଦେଖିପାରୁ ନାହିଁ। ସମସ୍ତେ ସ୍ତବ୍ଧ ହେଲେ। ମାଇକ୍ରେ କହୁଛନ୍ତି ନା ସମସ୍ତେ, କ'ଣ ତାର ଦୋଷ ରହିଲା? ତାପରେ ନେଇଗଲେ, ଆକୁ ଛିଡ଼ା କଲେ, ଆଉ ଥରେ ତ ଦୌଡ଼ିବା ପାଇଁ ପଡ଼ିବ। କିନ୍ତୁ ଆଉ କୌଣସି କମ୍ପିଟେଟିଭ୍ ରନର୍କୁ ଆଣିଲେନି ତା ସାଙ୍ଗକୁ, ମାନେ ଦୌଡ଼ାଳିକି ଆଣିଲେନି। ଚାରୋଟି ଛୋଟା ପିଲାଙ୍କୁ ଆଣି ଛିଡ଼ା କରିଦେଲେ, ଗୋଡ଼ ଯେଉଁମାନଙ୍କର ଛୋଟା ହେଲା କି। କହିଲେ, ଆରି ସାଙ୍ଗରେ ଦୌଡ଼ି ଯଦି ଫାଷ୍ଟ ହେଇଯିବୁ, ତାହେଲେ ମୁଁ ଜାଣିବି ଯେ ତୋତେ ପ୍ରାଇଜ୍ ନେଇକି ଯିବ। ଲୋକ ସ୍ତବ୍ଧ ହେଲେ। ଆରେ, ଦୌଡ଼ ପ୍ରତିଯୋଗିତାରେ ଯେଉଁମାନଙ୍କର ଦୌଡ଼ ପ୍ରତିଯୋଗିତାରେ ଦକ୍ଷତା ଅଛି, ତାକୁ ଯିଏ ଜିତିଛି, ଏ ଛୋଟା କ'ଣ ତା ସାଙ୍ଗରେ ଦୌଡ଼ିବେ? ଲୋକ କେବଳ ଅପେକ୍ଷା କରିଛନ୍ତି। ତାପରେ ହୁଇସିଲ୍ ବାଜିଲା, ଦୌଡ଼ା, ବୁଝିଲେ? ଇଏ ଦୌଡ଼ିକି କେଉଁଠି ପଳେଇଲା? ସେପଟ ଗାର ଡେଇଁଗଲା। ତାଳି କିନ୍ତୁ ବାଜିଲା ନାହିଁ, ତାଳି କିନ୍ତୁ ବାଜିଲା ନାହିଁ। ଲୋକ କେହି ତାଳି ମାରୁନାହାନ୍ତି, ନିସ୍ତବ୍ଧ, ମାନେ ଷ୍ଟାଡ଼ିୟମ୍ ନିସ୍ତବ୍ଧ। ଇଏ ପିଲା ଅନଉଛି, କାହିଁ ତାଳି ମାରୁନାହାନ୍ତି? ଆଜି ପର୍ଯ୍ୟନ୍ତ ଜୀବନ ସାରା ତ ଖାଲି ତାଳି ମାର ଶିଖିକି ଆସିଛି ନା ନାହିଁ, ତାହେଲେ ତାଳି ମାରୁନାହାନ୍ତି କାହିଁକି? ଡିକ୍ଲାର କଲେ କିଏ? ସେ ଯେଉଁ ଇଏ ପିଲାକୁ ପ୍ରାଇଜ୍ ଦିଆଯିବ ନାହିଁ। କାହିଁକି ନା ଯିଏ କେବଳ ଦୌଡ଼ି ଜାଣେ, ସେ କେବେ ପ୍ରାଇଜ୍ ନେଇପାରିବ ନେଇ। ଯିଏ ସାଧାରଣ ଲୋକକୁ ନେଇକି ଦୌଡ଼ିକି ଯାଇପାରେ, ବିଚାରଧାରା ଦେଖ କେତେ ବଢ଼ିଆ। ସେ ପ୍ରଥମରୁ ମୁଣ୍ଡ ଜାଣିছে ଇଏ ହେଉଛି ଅପାଙ୍ଗ ପିଲା, ଆ କତିରେ କି ବଳ ଦେଖେଇବି? ଯଦି ଦେଖେଇବି ଏଇମାନଙ୍କୁ ନେଇକି ଯଦି ମୁଁ ଦୌଡ଼ିକି ସେ ଗାର ଡେଇଁବି, ତାହେଲେ ମୁଁ ହେଉଛି ମଣିଷ ବା ଦୌଡ଼ ବା ମୁଁ ପ୍ରତିଯୋଗୀର ଶ୍ରେଷ୍ଠ। ଇଏ ତ ଦୌଡ଼ି ପାରିବେନି, ଯେଉଁ ଜାଗାରେ ସେଇଠି ଛିଡ଼ା ହେଇଛନ୍ତି, ଖାଲି ଏମିତି ଏମିତି କହୁଛନ୍ତି ଗୋଡ଼। ତୁ ଦୌଡ଼ି ପଳେଇଲେ ଫାଷ୍ଟ ହେଇଯିବୁ। ବହୁତ କାନ୍ଦିଲା, ଦୌଡ଼ି ଗଲା। ସେ ଚାରିଜଣଙ୍କୁ ଏପଟୁ ଦୁଇ ଜଣ ଧରିକି ଦୌଡ଼ିଲା ତାଙ୍କ ସହିତ। ଯେତେ ଥିର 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 ଦୌଡ଼ି ଦୌଡ଼ି ଯାଇ ସେପଟ ଗାର ଡେଇଁଲା, ଯେମିତି କୋଟି କୋଟି ତାଳି ବାଜିଲା ଯେ ନା ନା, ଏବେ ଆକୁ ପ୍ରାଇଜ୍ ଦେବାର ଯୋଗ୍ୟତା ଆସିଗଲା। ତେଣୁ ସଂସାରରେ କିଏ କେତେ ଦ୍ରୁତ ଗତିରେ ଦୌଡ଼ି ପଳାଉଛି, ସେଇଟା କେହି ଦେଖିବେନି। ତମେ କେତେ ଠାକୁରଙ୍କ ପ୍ରତି ପଳେଇ ଯାଉଛ, କେହି ଦେଖିବେନି। ତମେ କେତେ ଜଣଙ୍କୁ ନେଇକି ଯାଉଛ, ସେଇଟା ଦେଖିବେ। ତମ ପାରଦର୍ଶିତା ଦେଖେଇଲେ କେହି ବୁଝିବେନି। ତମ ଦ୍ୱାରା ପ୍ରେରିତ ହୋଇକି କେତେ ଜଣ ସେଇଭଳି ଭାବରେ ସେଇ ଜାଗାକୁ ଯାଇଛନ୍ତି, ସେଇଟାକୁ ଦେଖିବେ। ଖାଲି ଯେ ଆଜି ସମାଜ ଦେଖିବ ଏଇ ପ୍ରତିଯୋଗିତାରେ ପଡ଼ିଛି, ଆଗବାଲା ଆଗ, ପଛବାଲା ତା ପଛରେ ପଡ଼ିଛି। କେବେ ପଛବାଲାକୁ ନେଇକି ଆଗବାଲା ଦୌଡ଼ି ଶିଖିନାହିଁ। ଏଠି ଲୋକ ଚାଳ ଘରେ ଏକଦମ ଖଣ୍ଡେ ସପ ପାରିକି ଶୋଇଲା। ଆଉ ତ ସବୁ ଖରାପ, ଏବେ ତ ଭଲ ଅବସ୍ଥା ଆସିଛି। କିନ୍ତୁ ଏଇଠି ଲୋକ ଦିନରେ 50,000 30,000 ଖର୍ଚ୍ଚ କରିଥିବା ଲୋକ ବି ଅଛନ୍ତି।
ଏଇଠି 50 ଟଙ୍କା ପାଉନାହାନ୍ତି ଗୋଟେ ଦିନରେ ଖର୍ଚ୍ଚ କରିବା ପାଇଁ। ଯଦି ସରକାର 500 ଟଙ୍କା ଦେଉଛି, ଗୋଟେ ଦିନକୁ 50 ଟଙ୍କା ପଡ଼ୁନି। ତାହେଲେ ସମାଜଟା ସୁସ୍ଥ କେମିତି ଆମେ ଅନୁଭବ କରିବା ଯେତେବେଳେ ଆମେ ଆଗ ପଛ ସବୁ ସମାନ ଦେଖିବା ନା? ଯଦି ଆଗରେ ଦୌଡ଼ୁଥିବା ଲୋକ ବା ଆଗ ଧାଡ଼ିରେ ଧନୀ ଲୋକ ରହିଥିବା ଲୋକ ବା ଯେଉଁମାନେ ଅଛନ୍ତି ସେ ସ୍ତର ଯଦି ପଛକୁ ନ ଅନେଇବେ, ତାହେଲେ କେବେ ହେବନି। କିନ୍ତୁ ଏବେ ଯେଉଁ ପଛକୁ ଅନଉଛନ୍ତି କେବଳ ଶୋଷଣ ଅର୍ଥରେ।
ଶୋଷଣ ଅର୍ଥରେ, ହଁ।
ତେବେ ଦେଖ, ଗୋଟେ ସରପଞ୍ଚ ଇଲେକ୍ସନ୍ ହେଉଛି ଏଇ ଯେଉଁ ଏବେ ଚାଲିଛି, ଦେଖିବ, ମୁଁ ପରିଷ୍କାର କହୁଛି ବାବା ଦୃଷ୍ଟି, ମୁଁ ତ କେଉଁଠି ରାଜନୀତିରେ ଭାଗ ନେଉନି, କିନ୍ତୁ ରାସ୍ତା କଡ଼ରେ ଖାଲି ମଦ ବୋତଲ, ରାସ୍ତା କଡ଼ରେ ସବୁବେଳେ ଖାଲି ମଦ ବୋତଲ। ଯଦି 6 ଜଣ ଛିଡ଼ା ହେଉଛନ୍ତି, ସେ କେବଳ ମାଛ ମାଂସ ମଦ ଏ ପିଲାମାନଙ୍କୁ
ମାଂସ ମଦ।
ଏବେ କେବଳ ରାଜନୀତି ଗୋଟେ ମାଂସ ମଦକୁ ନେଇକି ହେଇଗଲା। ଆଉ ଭଲ ଲୋକକୁ କେହି ଆଉ ଭୋଟ ଦେଲେ ନାହିଁ। ଯିଏ ଏତେ ପ୍ରତିଯୋଗିତାରେ ପ୍ରଥମ ହେବ ବା ଯିଏ ବେଶୀ ମଦ ମାଂସ ଦେଲା, ସେଇ ଜିତିଲା।
ସେଇ ଜିତିଲା।
ତାହେଲେ ଏଠି ଆମେ ପ୍ରତିନିଧି କେମିତି ବାଛୁଛନ୍ତି? ଏ ତ ପ୍ରତିନିଧି ନୁହଁ। ଯଦି 50 ଲକ୍ଷ ଟଙ୍କା ଆମ ପଞ୍ଚାୟତର ସରପଞ୍ଚ ଖର୍ଚ୍ଚ କରୁଛି, କରିବାକୁ ପ୍ରସ୍ତୁତ ହେଇଗଲେଣି 50 ଲକ୍ଷ ଟଙ୍କା, ତାହେଲେ ସିଏ କେତେ ତାହେଲେ କୋଟି କୋଟି ଟଙ୍କା ରୋଜଗାର କରିବ ବୋଲି କରୁଛି ନା ନାହିଁ? ତାହେଲେ କେମିତି କ'ଣ ଏଇଟାକୁ କେମିତି ବିଚାର କରିପାରିବ? ଇଏ ତମ ଛୁଆଙ୍କୁ ତ ଆଗେ ଖରାପ କରିସାରିଲେଣି। ମୋ ଇଚ୍ଛା ହେଉଛି ଯଦି 8 10 ଜଣ କିଏ ବାହାରନ୍ତା, ଆମ ଛକରେ ବାଡ଼ାନ୍ତ, ଯେଉଁମାନେ ଏଇମାନେ ଦେଉଛନ୍ତି ସେଇମାନଙ୍କୁ ବାଡ଼େଇବା ଦରକାର। ଆମ ପିଲା ଗୁଡ଼ା ଖରାପ ହେଇଗଲେଣି ନା?
ହଁ, ଖରାପ ହେଇଗଲେ।
ଭୋଟ ତ ବାପା ମା ଦେବେ, ତାଙ୍କ କତିକି ଆସୁନ ଛୁଆଟାକୁ ମଦ ମାଂସ ଦେଇକି ଆଜି ଏରକମ ପରିସ୍ଥିତି କରିଦେଲେ।
ନା।
ମାନେ ମଦ ମାନେ ଏମିତି, ମୁଁ ଏଇ କାଲି ଯାଇଥିଲି ବରଜ ପାଖରେ ସବୁ ତଳକୁ ଯାଏ ବିଲ ଆଡ଼କୁ, ମାନେ ଏତେ ଏତେ ବଡ଼ ବୋତଲ, ସେ ଦାମୀ ମଦ, ମୁଁ ଆଗରୁ ପିଇଛି କହିଛି, ପଡ଼ିଛି ସବୁ। ସେ ବରଷ ସାରା ତା 8 10ଟା ପଡ଼ିଛି। ସେମାନେ କେତେ ପିଇଥିବେ? ଫେର କିଏ ପିଇଛି? ଆମର ଛୁଆ ନା ନାହିଁ?
ଆମର ଛୁଆ।
ତାହେଲେ କ'ଣ କେମିତି ପରିସ୍ଥିତି ସଂସାର ହେଲା? ତାକୁ ଠାକୁର ଅଭିମୁଖୀ କରିବା କେତେ କଷ୍ଟ। ତାହେଲେ ଇଏ ରାଜନୀତି ବରଙ୍ଗ ବନ୍ଦ ହେଇଯିବା ମୁଁ ଭାବୁଛି ଭଲ। ଯେ ଠାକୁର ଆସନ୍ତେ, ରାଜା ହୁଅନ୍ତା, ରାଜା ହୁଅନ୍ତେ, ଯେ ବଳଦେବ ରାଜା କହୁଛନ୍ତି ସବୁ ହେବା ଦରକାର। ମାନେ ବହୁତ ଖରାପ ହେଇଗଲା ସମାଜ ଏ ଦିଗରେ ଦେଖିଲେ। ସେ ଦିଗରେ ଯେତିକି ସୁସ୍ଥତା ଅନୁଭବ ଆସୁଛି ଯେ ମିଳୁଛି ଖାଇବାକୁ, ଚାଉଳ ମିଳୁଛି ଅମକେ, ଆର ପଟଟା ଦେଖ କେତେ ନେଗେଟିଭ୍ ଚାଲିଛି।
ଭବିଷ୍ୟତର ନାଗରିକ ଗୁଡ଼ାକୁ ନଷ୍ଟ କରିଦେଉଛନ୍ତି।
ପୁରା ନେଗେଟିଭ୍ ଚାଲିଛି।
ନେଗେଟିଭ୍ ପୁରା।
ତେଣୁ ସମାଜକୁ ଆଗକୁ ବଢ଼ାଇବା ପାଇଁ ହେଲେ ସେଇ ରକମ ବ୍ୟକ୍ତି ଦରକାର ଯିଏ ପଛବାଲାକୁ ଆଗରେ ଦୌଡ଼ିକି ସେ ପଛରେ ଦୌଡ଼ିବ। ସେତେବେଳେ ଯାଇକି ତୁମେ ରାମରାଜ୍ୟର କଳ୍ପନା କରିପାରିବ। ଯେ ରାମରାଜ୍ୟର କଳ୍ପନା ତାଙ୍କର ସେଇଆ ଥିଲା ଯେ ଠାକୁର ଯେତେବେଳେ ଯେଉଁଠି ବସନ୍ତି, ସେ ଗଛ ଉପରେ ମାଙ୍କଡ଼ ସବୁ ବସନ୍ତି, ଡେଇଁକି ତାଙ୍କ ମୁଣ୍ଡ ଉପରେ ଦୁଲଦାଲ ପଳେଇବେ, ଲାଞ୍ଜ ବାଜୁଥିବ, ବୁଝିହେଲେ କି? ଠାକୁର ଲକ୍ଷ୍ମଣ ହସୁଥାନ୍ତି, ଯାହା ଛୁଆ ଉପରେ ତାଙ୍କର ଖେଳୁଛନ୍ତି। କିନ୍ତୁ କୃଷ୍ଣ ଅବତାର ଦେଖିବ, ସବୁ ଛୁଆଙ୍କୁ ସିଏ ପାହାଡ଼ ତଳେ ଆଣିକି ପୁରେଇ ଦେଇଛନ୍ତି, ସିଏ ପ୍ରାଧାନ୍ୟତା ଦେଖିଛନ୍ତି ଛୁଆ। କିନ୍ତୁ ରାମ ଠାକୁର କାହାକୁ ପ୍ରାଧାନ୍ୟ ଦେଇକି ଉପରେ ବସି ଦେଇଛନ୍ତି? ମୋ ଛୁଆ ତ ଉପରେ ଡେଉଁଛନ୍ତି, ଆଉ କ'ଣ, ଯା ଡିଅଁ। ସେ ଛୁଆଙ୍କ ବି ଯେଉଁ ହନୁମାନଙ୍କର ମନ ଟିକେ ହୁଅନ୍ତା କି ଠାକୁର ଅଛନ୍ତି ବହିଛନ୍ତି, ନାଇଁ ସେ ଠାକୁର ତଳେ ବସି କିଛି ହେଲା ଡେଉଁଛନ୍ତି, କି ଖୁସି, କେତେ ଖୁସି। ଏ ଯେଉଁ ଗୁଣ୍ଡୁଚି ମୂଷାଟେ ଯେଉଁ ହନୁମାନଙ୍କ ଗୋଡ଼ ବାଜିଲା, ସେ ରକ୍ତାକ୍ତ ହେଇଗଲା, ତାକୁ ସବୁ ଟେକିକି ଗୁଣ୍ଡୁଚି ମୂଷା ଆଣିଲେ, ଠାକୁରଙ୍କୁ ଦେଲେ, ଠାକୁର କାନ୍ଦିଲେ, ତାକୁ ଆଉଁସି ଦେଲେ। ତାପରେ ପଚାରିଲେ କ'ଣ ପାଇଁ ଏମିତି ରକ୍ତାକ୍ତ ହେଇଗଲୁ ରେ? ନା, ମୁଁ ହନୁମାନଜୀଙ୍କ ଗୋଡ଼ ବାଜିବାରୁ ମୁଁ ରକ୍ତାକ୍ତ ହେଲି। ତେଣୁ ଠାକୁର ଯେଉଁ ହନୁମାନଜୀ ଡାକେଇକି ଯେତେବେଳେ ବିଗିଡ଼ିବା ପାଇଁ ଯାଆନ୍ତି, ଗୁଣ୍ଡୁଚି ମୂଷା କହୁଛି, ଏ କଥା ତ ଠାକୁର ଆପଣଙ୍କୁ କହିନି, ହନୁମାନ ବା ମୋ ଗୁରୁ, ଆପଣ ହନୁମାନଜୀ କାହିଁ ଗାଳି ଦେଉଛନ୍ତି? ତାଙ୍କ ଗୋଡ଼ ବାଜିଥିବାରୁ ମୁଁ ଆଜି ଆପଣଙ୍କ ଘରେ ଆସିକି ବଇଛି, ନହେଲେ ମୁଁ କିଏ, ଆପଣ କିଏ?
ଆପଣ କିଏ?
ଆଉ ମୋତେ ବି ଆଉଁସି ଦେଉଛନ୍ତି, କେବଳ ମୋ ଗୁରୁ କୃପା, ମୋ ହନୁମାନଜୀ କୃପା କରିଛି ବୋଲି, ତା ପାଦ ଟିକେ ବଜେଇ ଦେଇଛି ବୋଲି। ଆଉ ଇଏ ଯେତେକ ଯେଉଁ ସାଙ୍ଗ ଭାଇ ଆଇଛନ୍ତି ଏଇଥିପାଇଁ ଯେ ହନୁମାନଜୀ ସମସ୍ତଙ୍କୁ ଟିକେ ଟିକେ ଗୋଡ଼ ଟିକେ ଖାଲି ମାରନ୍ତୁ, ଆଉ ଇଏ ଆପଣଙ୍କ ଘରେ ବସିବେ। ଠାକୁର କହିଲେ, ଆରେ ଆରେ ଛୁଆ ସବୁ ଆସ, ମୋ ଘରକୁ ପଳେଇ ଆସ, ଆସ। ସବୁ ଦଳ ଦଳକି ଠାକୁର ଘରକୁ ଡେଇଁବେ, ସବୁ ଆଉଁସି ଦେବେ, ଆଉଁସି। କେତେ ଦରଦି ଠାକୁର, ରାମ ଠାକୁର କେତେ ଦରଦି ଠାକୁର। ତେଣୁ ତା ନାମଟା କେତେ ଦରଦି। ଏଠି ଯେଉଁ ବିତର୍କ କରାହେଉନି ଯେ କୃଷ୍ଣ ନାମ ଛୋଟ ବଡ଼ ହେଇଯାଉଛି, ଏ ବିତର୍କ ବିଲକୁଲ ଯାଉ କେବଳ ଦରଦି ଶବ୍ଦ ହୃଦୟରେ ପଶିବ, ତ୍ୟାଗ, ଇଏ ସବୁର ଚରିତ୍ର ହେଉଛନ୍ତି ରାମ ଠାକୁର।
ନା।
ମାନେ ଯେତେ ତଳକୁ ଖସିକି ମୋ ଭକ୍ତକୁ ହସେଇବି, ସେଇ ବାଟରେ ସେ ତାଙ୍କ ଚରିତ୍ରଟା କରିଛନ୍ତି, ଯାହାକୁ ଆମେ ମର୍ଯ୍ୟାଦା ପୁରୁଷ ବୋଲି କହୁଛନ୍ତି। ହଉ, ଜୟ ଶ୍ରୀରାମ।